ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛାଳିସିଂ ପଞ୍ଚାୟତ ଖଗେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଚତୁର୍ଥ ପର୍ଯ୍ୟାୟରେ 5T ରୂପାନ୍ତରିତ 60ଟି ସରକାରୀ ହାଇସ୍କୁଲକୁ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏହି ଲୋକାର୍ପଣ ଉତ୍ସବରେ ଭଦ୍ରକ ଜିଲ୍ଲା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ବନ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ମଞ୍ଜୁଳାବାଳା ନାୟକ ସମେତ ବିଭିନ୍ନ ସରକାରୀ ପଦାଧିକାରୀ ଉପସ୍ଥିତ ଥିଲେ। ବିଦ୍ୟାଳୟ 5 ରୂପାନ୍ତରିତ ହେବା ପରେ smart class room, computer room, ଉନ୍ନତ ମାନର ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ସମେତ ବିଭିନ୍ନ ସୁବିଧାମାନ ଉପଲବ୍ଧ ଅଛି ଏହି ବିଦ୍ୟାଳୟରେ। ଏହାଦ୍ୱାରା ବିଦ୍ୟାଳୟର ମାନ ବୃଦ୍ଧି ହେବା ସହିତ ପିଲା ବିଦ୍ୟାଳୟରେ ପଢ଼ିବା ପାଇଁ ଆକର୍ଷିତ ହେବେ।
ଜିଲ୍ଲାର 282, 282 ସ୍କୁଲ ଲୋକାର୍ପଣ ହେଇଛି। ନିଶ୍ଚିତ ରୂପେ जो ପରିବେଶ ଅଛି ପୁରା ଚେଞ୍ଜ ହେଇଯାଇଛି। Smart classroom, library, laboratory, toilet, drinking water, जो महत्वपूर्ण ସବୁ ଜିନିଷ ରହୁଛି ଶିକ୍ଷାର ଇଏ ପାଇଁ, ତ ସେଟା କମ୍ପ୍ଲିଟ୍ ହେଇଛି। ପିଲାମାନଙ୍କର ପାଠ ପଢ଼ିବା ଉପରେ ଏହାର ବହୁତ ପଜିଟିଭ୍ ଇମ୍ପାକ୍ଟ ଦେଖିବାକୁ ମିଳୁଛି।
ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ପାଣ୍ଡିଆନ ସାର୍ଙ୍କ ପାଇଁ ଆମେ ଏସବୁ ପୂରଣ କରିପାରୁଛୁ। ଆଗରୁ ଆମର ଭଲ ବିଦ୍ୟାଳୟ ନଥିଲା। ଆମେ ପ୍ରାଇଭେଟ୍ ସ୍କୁଲ ଦେଖି ବହୁତ ଖୁସି ହେଉଥିଲୁ ଯେ ତାଙ୍କର ଏଭଳି ବିଦ୍ୟାଳୟ, କିନ୍ତୁ ଆମର ନାହିଁ। କିନ୍ତୁ ଆମ ବିଦ୍ୟାଳୟ ବି ଏବେ ବହୁତ ଉନ୍ନତ ହୋଇପାରିଛି। ଉନ୍ନତ ମାନର ଶିକ୍ଷା ଆମେ ଉପଲବ୍ଧ ହୋଇଛି। ଆମେ ତାହାକୁ ଭଲ ଭାବେ ଉପଯୋଗ କରିବାକୁ ଚେଷ୍ଟା କରିବୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।